ଚୈତ୍ର ପୂର୍ଣ୍ଣିମାରେ କୈବର୍ତ୍ତ ସମ୍ପ୍ରଦାୟର ନିଆରା ପରମ୍ପରା। ଚୈତି ଘୋଡ଼ା ନାଚରେ ଗାଁ ଦାଣ୍ଡ ଦୁଲୁକିଲା। ଚୈତ୍ର ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ର ପୁରୀରେ କୈବର୍ତ୍ତ କେଉଟ ସମ୍ପ୍ରଦାୟର ଲୋକମାନେ ତାଙ୍କର ଇଷ୍ଟଦେବୀ ବାସୁଳେଇ ଓ ବାସୁଦେଇଙ୍କ ପାଇଁ ନିଆରା ଭାବେ ଚୈତି ଘୋଡ଼ା ନାଚ ପାଳନ କରୁଛନ୍ତି। ଗାଁ ଦାଣ୍ଡରେ ରାତି ସମୟରେ ଏହି ଲୋକନୃତ୍ୟ ଦେଖିବାକୁ ଭିଡ଼ ଲାଗୁଛି। କାଠରେ ତିଆରି ଘୋଡ଼ାକୁ ରଙ୍ଗୀନ କପଡ଼ା ଓ ଜରିରେ ସଜାଯାଇ ଜଣେ କଳାକାର ଏହାକୁ ପିନ୍ଧି ଢୋଲ ଓ ମହୁରୀ ତାଳରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏହି ନୃତ୍ୟରେ ରାଉତ ଓ ରାଉତାଣୀଙ୍କ ଭୂମିକା ଆକର୍ଷଣୀୟ ହୋଇଥାଏ। ଲୋକମାନଙ୍କର ଆସ୍ଥା ଅନୁଯାୟୀ ଏହି ପୂଜା କଲେ ସମୁଦ୍ରକୁ ଯାଉଥିବା ଧୀବରମାନେ ସୁରକ୍ଷିତ ଭାବେ ଫେରିଆସନ୍ତି। ପ୍ରାୟ 500 ବର୍ଷ ଧରି ଚାଲିଆସୁଥିବା ଏହି ପରମ୍ପରାର ଉଲ୍ଲେଖ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ରଚିତ କୈବର୍ତ୍ତ ଗୀତାରେ ମିଳେ। ଏହି ଲୋକକଳା ଓ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ ସଂକଳ୍ପବଦ୍ଧ ହୋଇଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର